ବିଜୟ କୁମାର ପାତ୍ର। ଏ କଲେଜରେ ମୋର ମୂଳ ଚାକିରି ଏବଂ ଏ କଲେଜରେ ଅଧ୍ୟାପନା କରୁଥିବା ବେଳଠାରୁ ସୁଦର୍ଶନ ଦେବତାଙ୍କ ସହିତ ସମ୍ପର୍କ ଥିଲା ଏବଂ ତାଙ୍କର ଉତ୍ସାହ ପ୍ରେରଣାରେ ଏ କଲେଜରେ ଡିଗ୍ରୀ ଖୋଲିଲା ଆଉ ଯାହା ଡେଭଲପମେଣ୍ଟାଲ ୱାର୍କ ସବୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନର୍ସ ଆସିଲା, +2 ସାଇନ୍ସ ଖୋଲିଲା ଏବଂ ମୁଁ ଏ କଲେଜରୁ ବଦଳି ହେଇ ତିନି ତିନିଟା କଲେଜରେ ଅଧ୍ୟାପନା ଆଉ ପ୍ରିନ୍ସିପାଲ ଦାୟିତ୍ୱ ନେବା ପରେ ମଧ୍ୟ ଶେଷରେ SBM autonomous କଲେଜରେ ଅଧ୍ୟକ୍ଷ ଦାୟିତ୍ୱ ନେଇ ସେଠି ମୋର କାର୍ଯ୍ୟ ସମ୍ପାଦନ କଲି ଏବଂ ଚାକିରିରୁ ଅବସର ଗ୍ରହଣ କଲି। ଆଜିର ଏ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରାୟ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଯୁକ୍ତ ତିନିର ଗଣେଶ୍ୱର ଦାସ ଏବଂ ଅଧ୍ୟାପିକା ଆମର ସଂଘମିତ୍ରା ବିଶ୍ୱାଳ, ରୂପାନନ୍ଦା କାନୁନଗୋ, ସୁଚିସ୍ମିତା ବିଭୂତି ରାୟ ଏବଂ
ପ୍ରାକ୍ତନ ଛାତ୍ର ସଞ୍ଜୟ ବେହେରା,
ପ୍ରାକ୍ତନ ଛାତ୍ର ଓ ବର୍ତ୍ତମାନର 42 ମୌଜା ବିକାଶ ପରିଷଦର ଜଣେ ଦକ୍ଷ ସଂଗଠକ ସଞ୍ଜୟ କୁମାର ବେହେରା, ତା ଛଡ଼ା ନୂତନ କରି ଯୋଗ ଦେଇଥିବା ବହୁ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ଏ କଲେଜର କାୟାକଳ୍ପ ବଢ଼ି ବଢ଼ି ଚାଲିଛି। ସମୟକ୍ରମେ ଯେଉଁ ଦୁଇ ବଖରା ଆଜବେଷ୍ଟସ୍ ଘରେ କଲେଜ ଆରମ୍ଭ ହୋଇଥିଲା, ଏବେ ନିଶ୍ଚିତ ଭାବରେ ତା'ର ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି, ଏକାଡେମିକ୍ ଡେଭଲପମେଣ୍ଟ ମଧ୍ୟ ଚାଲିଛି। ମୁଁ ଏ କଲେଜରୁ ବଦଳି ହେଇ ଯାଇଥିଲେ ମଧ୍ୟ ପ୍ରତିବର୍ଷ ଏପ୍ରିଲ 9 ତାରିଖରେ ଏଠିକି ଆସେ ଏବଂ ଯେଉଁ ବନ୍ଧୁମାନେ ଏଠି ମିଳନ୍ତି, ତାଙ୍କ ସାଙ୍ଗରେ ମିଶି ଆମେ ସୁଦର୍ଶନ ଦେବତାଙ୍କର ତିରୋଧାନ ଦିବସରେ ସ୍ମୃତିଚାରଣ କରୁ ଏବଂ ସମସ୍ତେ ଏକାଠି ହେଇକି ସେ ଦିନଟା ଟିକେ ଖୁସିରେ କଟାଉ। ଏବେ କିନ୍ତୁ ସରକାରଙ୍କର ଯେଉଁ ଗ୍ରୀଷ୍ମ ଅବକାଶ ଚାଲିଛି, ଯୁକ୍ତ ଦୁଇ ବିଭାଗର ବା ହାୟର ସେକେଣ୍ଡାରୀର କିଛି ପିଲା ଆଉ ଅଫିସ କର୍ମଚାରୀ, ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ତଥାପି ଜଣେ ବନ୍ଧୁ ଥିଲେ, ଜୁଲୋଜିର ସତ୍ୟରଞ୍ଜନ ରାୟ ଥିଲେ ଆଉ ଡିଗ୍ରୀ ୱିଙ୍ଗର ସମସ୍ତେ ଥିଲେ। ଏଇଭଳି କାର୍ଯ୍ୟକ୍ରମ ଆମେ ଏଠି ଚାକିରି କରିଥିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏହା ମେଣ୍ଟେନ୍ ହେଇ ଚାଲିଛି। ଆଶା କରୁଛି ମୋ ସହିତ ଉତ୍ତର ପିଢ଼ି ଏବଂ 42 ମୌଜାର ବିକାଶ ପରିଷଦ ଆଗାମୀ ଦିନରେ ଏ ଦିନଟାକୁ ତାଙ୍କର ଡାଏରୀରେ ଟିପି ରଖି, ତାଙ୍କର କାର୍ଯ୍ୟକ୍ରମର ଡାଏରୀରେ ଟିପି ରଖି ନିଶ୍ଚିତ ପାଳନ କରିବେ। ଯେମିତିକି ଆଜି ବିକାଶ ପରିଷଦର କିଛି ସଦସ୍ୟ ଆସିଛନ୍ତି ଆଉ ଆଗାମୀ ଦିନରେ ବିକାଶ ପରିଷଦ ଆକୁ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମରେ ରଖୁ, ଏହା ମୋର ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ଦାସ। ଆଜି ହେଉଛି ଏପ୍ରିଲ ମାସର 9 ତାରିଖ। ଏହା ଏକ ସ୍ମରଣୀୟ ଦିବସ। ଏ ପୁଣ୍ୟତିଥି ହେଉଛି କଲେଜର ସୁଦର୍ଶନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଦର୍ଶନ ଦେବତାଙ୍କର ପୁଣ୍ୟତିଥି। ଆଜି ଦିନରେ ତାଙ୍କର ସେ ଭଗବାନଙ୍କ ନିକଟକୁ ଗମନ କରିଥିଲେ। ତାଙ୍କର ଏଇ ଯେଉଁ ପବିତ୍ର ତିଥି, ଆଜିର ଏଇ ପୁଣ୍ୟତିଥିକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସବୁ ଅଧ୍ୟାପକ ଅଧ୍ୟାପିକା, ସବୁ ଛାତ୍ରଛାତ୍ରୀଙ୍କୁ ନେଇ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଆମର ଶ୍ରଦ୍ଧା ସୁମନ ଅର୍ପଣ କଲୁ। ତେଣୁ ନିଶ୍ଚିତ ଭାବରେ ସୁଦର୍ଶନ ଦେବତା ହେଉଛନ୍ତି ଏଇ 42 ମୌଜା କାହିଁକି, କଟକ ସଦର ଏବଂ କଟକ ଅଞ୍ଚଳର ଏକ ବିରଳ ବ୍ୟକ୍ତିତ୍ୱ, ଯେ ନିଜେ କିଛି ପାଠ ନ ପଢ଼ି ମଧ୍ୟ ସେ ଏଇ ଅଞ୍ଚଳରେ, ଏଇ ଦ୍ୱୀପାଞ୍ଚଳରେ ପ୍ରଦୀପ ଶିଖା ଭଳି ସମସ୍ତଙ୍କୁ ଆଜି ଶିକ୍ଷିତ କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ଏ ନିକଟରେ ପାର୍ବତୀ ବିଦ୍ୟାପୀଠ ଯେଉଁ ହାଇସ୍କୁଲଟି ପ୍ରତିଷ୍ଠା କରିଛନ୍ତି ଏବଂ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟକୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାଫଳରେ 42 ମୌଜାର ସମସ୍ତ ଯୁବକ ଯୁବତୀ, କିଶୋର କିଶୋରୀ ସମସ୍ତେ ଉପକୃତ ହୋଇପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି, ଉଚ୍ଚଶିକ୍ଷିତ ହୋଇ ଓଡ଼ିଶାର ତଥା ଭାରତର ସେବା କରିବା ପାଇଁ ବିଭିନ୍ନ ବୃତ୍ତିରେ ନିଜକୁ ନିୟୋଜିତ କରୁଛନ୍ତି।
ସଞ୍ଜୟ ବେହେରା, ମୁଁ ଏ ସୁଦର୍ଶନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର।
ଆଜି ଆକ୍ଚୁଆଲି ଆମର ସୁଦର୍ଶନ ଦେବତା, ଯିଏକି ଏଇ କଲେଜର ପ୍ରତିଷ୍ଠାତା ଏବଂ ପ୍ରତିଷ୍ଠାତା ସଭାପତି ଥିଲେ, ତାଙ୍କର ଆଜି ତିରୋଧାନ ଦିବସ। ପ୍ରକୃତରେ ତାଙ୍କ ଯୋଗୁରୁ ଆଜି ଆମ 42 ମୌଜା ଅଞ୍ଚଳକୁ ଲକ୍ଷ୍ୟ ରଖି ସେ କଲେଜଟି ସ୍ଥାପିତ କରିଥିଲେ ଏବଂ ତା ପୂର୍ବରୁ ସେ ପାର୍ବତୀ ବିଦ୍ୟାପୀଠ ତାଙ୍କ ଧର୍ମପତ୍ନୀଙ୍କ ନାଁରେ କରିଥିଲେ, ଯେଉଁଥିପାଇଁ କି ଆମ ଅଞ୍ଚଳର ଝିଅମାନେ ଉଚ୍ଚଶିକ୍ଷିତା ହେଇପାରିଲେ। ନହେଲେ ମୁଁ ଭାବୁଛି ବୋଧେ ସେ ଯେଉଁ ସମୟରେ କଲେଜ ପ୍ରତିଷ୍ଠା ହେଇଥିଲା, ସେ ସମୟରେ ଗମନାଗମନ ସୁବିଧା କିଛି ନଥିଲା। ଆମ 42 ମୌଜା ଝିଅମାନେ ବୋଧହୁଏ ମାଟ୍ରିକ ପରେ ଆଉ ଉଚ୍ଚଶିକ୍ଷା ଲାଭ କରିପାରିନଥାନ୍ତେ, ଯଦି ଏ କଲେଜଟି ସେ କରିନଥାନ୍ତେ। କାର୍ଯ୍ୟକ୍ରମରେ ସୁଦର୍ଶନ ଡିଗ୍ରୀ କଲେଜର ଅଧ୍ୟାପକ ଗଣେଶ୍ୱର ଦାସ ଏବଂ ଏହି କଲେଜର ଜଣେ ପୂର୍ବତନ ଅଧ୍ୟାପକ ତଥା SBM କଲେଜରୁ ରିଟାୟାର ହେଇଥିବା ଜଣେ ଇତିହାସ ବିଭାଗର ମୁଖ୍ୟ ବିଜୟ କୁମାର ପାତ୍ର ମହୋଦୟ ଏବଂ ଏ କଲେଜର, ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅଧ୍ୟାପିକାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଇ ଧନ୍ୟବାଦ। ମୁଁ ଆକ୍ଚୁଆଲି ଆମର ବିଜୟ ପାତ୍ର ସାର୍, ଯିଏକି ମାନେ ଏଇ କଲେଜରେ ରିଟାୟାର୍ଡ଼ ହେଇଯାଇଥିଲେ ମଧ୍ୟ, ଏ କଲେଜରୁ ରିଟାୟାର୍ଡ଼ ହେଇନାହାନ୍ତି, କଲେଜରୁ ସେ ବହୁତ ଦିନ ତଳେ ଯାଇକରି SBM କଲେଜରୁ ରିଟାୟାର୍ଡ଼ ହେଇଥିଲେ ମଧ୍ୟ ସିଏ ତାଙ୍କ ତରଫରୁ ମନେ ପକେଇକି ଆଜିର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ତାଙ୍କୁ ଆମର ଗଣେଶ୍ୱର ଦାସ ମହୋଦୟ ଯିଏ ଅଛନ୍ତି ଡିଗ୍ରୀ କଲେଜର ଅଧ୍ୟକ୍ଷ, ତାଙ୍କୁ ସହଯୋଗ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପିକା, ଅଧ୍ୟାପକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ କରିଥିଲେ ଏବଂ ତାଙ୍କର ସ୍ମୃତିଚାରଣ କରିଥିଲେ ସ୍ୱର୍ଗତ ସୁଦର୍ଶନ ଦେବତା ମହୋଦୟଙ୍କର। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।